ଯଦି ଆପଣଙ୍କୁ ପଚରାଯାଏ ଆପଣ କାହାକୁ ସମ୍ମାନ ଦିଅନ୍ତି, ତାହେଲେ ଆପଣଙ୍କର ଉତ୍ତର ହେବ ଯିଏ ସମ୍ମାନ ପାଇବା ପାଇଁ ଯୋଗ୍ୟ। ଅର୍ଥାତ୍ ସମ୍ମାନ ପାଇବା ପାଇଁ ଯୋଗ୍ୟ ଥିବା ବ୍ୟକ୍ତି ସମ୍ମାନ ପାଆନ୍ତି ଏବଂ ସମ୍ମାନ ପାଇବା ପଛରେ ସେ ସେଇଭଳି କାମ କରିଥାନ୍ତି ଯେଉଁଥିପାଇଁ ଆମେ ତାଙ୍କୁ ସମ୍ମାନିତ କରୁ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କର ଏକ ଫଟୋଚିତ୍ର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ମନ୍ତ୍ରୀ ଯେଉଁ ବ୍ୟକ୍ତିମାନଙ୍କୁ ସମ୍ମାନିତ କରୁଛନ୍ତି, ଏହି ସମ୍ମାନିତ ବ୍ୟକ୍ତିମାନଙ୍କ ପଛରେ ଏକ ସାଂଘାତିକ ସଙ୍ଗୀନ ଅଭିଯୋଗ ରହିଛି। ଗତ ବର୍ଷ ଜୁନ ମାସରେ ଝାଡ଼ଖଣ୍ଡର ରାମଗଡ଼ର ଅଲିମୁଦ୍ଦିନ ଅନସାରୀ, ଯିଏ ଜଣେ ମାଂସ ବିକାଳି, ନିଜ ଗାଡ଼ିରେ ମାଂସ ଧରି ଯାଉଥିଲା ବେଳେ ତାଙ୍କ ଗାଡ଼ିକୁ ଅଟକାଇ ଏହି ବ୍ୟକ୍ତିମାନେ, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଏହି ବ୍ୟକ୍ତିମାନେ ଗାଡ଼ି ଭିତରୁ ଏହି ବ୍ୟକ୍ତି ଜଣଙ୍କୁ ଟାଣି ନେଇ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଆଉ ଅଭିଯୋଗ ଶୁଣନ୍ତୁ, ଗୋରକ୍ଷକମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। 11 ଜଣଙ୍କୁ ପୋଲିସ ଗିରଫ କରିଥିଲା। 11 ଜଣଙ୍କ ଭିତରେ ଜଣେ ସ୍ଥାନୀୟ ବିଜେପି ନେତା ବି ସାମିଲ ଥିଲେ। କୋର୍ଟରୁ ରାୟ ମିଳିଲା ପରେ, କୋର୍ଟରୁ ବେଲ୍ ମିଳିଲା ପରେ ସ୍ଥାନୀୟ ସାଂସଦ ଏହି ବ୍ୟକ୍ତିମାନଙ୍କୁ ସମ୍ମାନିତ କରୁଥିବାର ଫଟୋ ଭାଇରାଲ ହୋଇଛି। ଅପରାଧୀଙ୍କୁ କାହିଁକି ସମ୍ମାନିତ କଲେ ଜଣେ କେନ୍ଦ୍ରମନ୍ତ୍ରୀ? କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନାଙ୍କ ବାପା ଯଶୱନ୍ତ ସିହ୍ନା, ଯିଏ ବିଜେପି ନିକଟରେ ବିଜେପି ଛାଡ଼ିଛନ୍ତି, ଦଳ ଛାଡ଼ିଛନ୍ତି, ନିଜ ପୁଅର ଏଭଳି କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି। ଦେଶରେ ଗୋରକ୍ଷକ ଆଉ ଗୋରକ୍ଷାକୁ ନେଇ ଯେଉଁ ଅଭିଯାନ ଜାରି ରହିଛି, ସେତିକି ବେଳେ ଅନେକ ମୁସଲିମ ଏହିଭଳି ଗଣହତ୍ୟାର ଶିକାର ହୋଇଛନ୍ତି। ଦାଦ୍ରିରେ ନିଜ ଘରେ ଗୋମାଂସ ରଖିବା ଅଭିଯୋଗରେ ମହମ୍ମଦ ଇକଲାକକୁ ଗଣହତ୍ୟାର ଶିକାର ହେବା ପାଇଁ ପଡ଼ିଲା। ପରେ ପରେ ଦେଶର ବିଭିନ୍ନ ସ୍ଥାନରେ ଏକା ଘଟଣା ଘଟିଥିଲା। ଏହାକୁ ନେଇ ସରକାର ସମାଲୋଚିତ ହୋଇଥିଲେ ଏବଂ ଦେଶରେ ଏକ ବଡ଼ ବିତର୍କ ଦେଖାଦେଇଥିଲା, ହିନ୍ଦୁତ୍ୱ ବନାମ ଧର୍ମ ନିରପେକ୍ଷତାର ବିତର୍କ। ଏ ବିତର୍କ ଚାଲିଥିଲା ବେଳେ ଗୋହତ୍ୟାକୁ ନେଇ ବଡ଼ ପ୍ରଶ୍ନ ଆସିଥିଲା ଆଉ ଏଇଭଳି ଅନେକ ମୁସଲିମ ଗଣହତ୍ୟାର ଶିକାର ହେଲେ। ଆଜି ଏକ ବଡ଼ ପ୍ରଶ୍ନ, ଏଇଭଳି ବ୍ୟକ୍ତିମାନଙ୍କୁ କାହିଁକି ସମ୍ମାନିତ କରାଯିବ? ଏହାଦ୍ୱାରା ଏ ଧରଣର ଗଣହତ୍ୟା ପାଇଁ ଆଉ ଏକ ସୁଯୋଗ ତିଆରି କରାଯିବ କି ନାହିଁ? ଗଣମାଧ୍ୟମରେ ସମାଲୋଚନାର ଶିକାର ହୋଇଥିବା କେନ୍ଦ୍ରମନ୍ତ୍ରୀ ଜୟନ୍ତ ସିହ୍ନା ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆଜି। ଆଉ ଏହି ଘଟଣାକୁ ନେଇ ଯେତେବେଳେ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ବିବାଦ ଥମୁନାହିଁ। ଅଭିଯୋଗ ଆସୁଛି ଜଣେ କେନ୍ଦ୍ରମନ୍ତ୍ରୀ ଏଇଭଳି ଢଙ୍ଗରେ ଗୋରକ୍ଷକମାନଙ୍କୁ ସମ୍ମାନିତ କରିବା ଉଚିତ କି, ଯିଏ ଗଣହତ୍ୟାର ଯେଉଁ ଗୋଟିଏ ଗଣହତ୍ୟାରେ ଅପରାଧୀ ବୋଲି ଅଭିଯୁକ୍ତ ହୋଇଛନ୍ତି ଏବଂ କୋର୍ଟରୁ ବେଲ୍ ପାଇଛନ୍ତି? ପୁରା ଜଜମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଏମାନେ ନିର୍ଦ୍ଦୋଷ ହେଇନାହାନ୍ତି, ଏମାନଙ୍କ ବିରୁଦ୍ଧରେ ଅଭିଯୋଗ କାୟମ ରହିଛି। ଜଣେ ବ୍ୟକ୍ତିକୁ ଗାଡ଼ି ଭିତରୁ ଟାଣି ଅତି ନୃଶଂସ ଭାବରେ ହତ୍ୟା କରାଯାଇଛି ଏବଂ ଏହି ଅପରାଧୀମାନେ ସମ୍ମାନିତ ହେଉଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା। ଭାରତୀୟ ଜନତା ପାର୍ଟିର ନେତା ସୁଭାଷ ଚୌହାନ ଆମ ସହିତ ଅଛନ୍ତି, ସିପିଆଇ ନେତା ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଏ ଫଟୋ ସମ୍ପର୍କରେ ଆପଣଙ୍କର ମତାମତ?
ଦେଖନ୍ତୁ, ମୁଁ ଟିକେ କରେକ୍ସନ କରିବାକୁ ଚାହୁଁଛି। ମୁଁ ସିପିଆଇର ନୁହେଁ, ମୁଁ ଜଣେ ମାନବାଧିକାର କର୍ମୀ, ବାମପନ୍ଥୀ ଆଦର୍ଶବାଦରେ ବିଶ୍ୱାସ କରେ।
ବାମପନ୍ଥୀ ନେତା ଆପଣ।
ଦେଖନ୍ତୁ, ଯୋଉଭଳି ଜଘନ୍ୟ ଅପରାଧ ଘଟେଇଥିଲେ ଝାଡ଼ଖଣ୍ଡରେ 11 ଜଣ ନୃଶଂସ ହତ୍ୟାକାରୀ, ଏବଂ ସେମାନେ ପରିଚୟ ଥାଉ ନଥାଉ, ସେମାନେ ସମସ୍ତେ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ସଂଘ ପରିବାରର ସଦସ୍ୟ ଏବଂ ତାଙ୍କର ଯୋଉ ବେସରକାରୀ ଗୋରକ୍ଷକ ବାହିନୀ, ଗୁଣ୍ଡା ବାହିନୀ ଆମେ ଯାହାକୁ କହୁଛୁ, ସେମାନେ ତାର ସେଇ ବାହିନୀର ସେମାନେ ହେଉଛନ୍ତି ସଦସ୍ୟ। ସେମାନେ ଯେତେବେଳେ ସମଗ୍ର ଭାରତୀୟ ଜନତା ପାର୍ଟି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଲା ପରେ ଗୋଟିକ ପରେ ଗୋଟେ ତାଙ୍କର ନେତାମାନେ ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଲେ ଏବଂ ଗାଈ ମାତାର ପୂଜା ରକ୍ଷା କରିବା ପାଇଁ ନିଜ ମାଆକୁ ଭୁଲିଗଲେ, ଭାରତ ମାଆକୁ ଭୁଲିଗଲେ, ଯେଉଁ ଭାରତ ମା କି ଜୟ ସେମାନେ କୁହନ୍ତି, ଭାରତ ମାତାକୁ ଭୁଲିଗଲେ, ଭାରତ ମାତାର ସନ୍ତାନମାନଙ୍କୁ ଭାରତ ସମ୍ବିଧାନ ଯେଉଁମାନଙ୍କୁ ନିଜର ସନ୍ତାନ ଭଳି ପରିଚୟ ଦେଇଛି, ନାଗରିକ ଭଳି ପରିଚୟ ଦେଇଛି, ସେଇମାନଙ୍କୁ ହତ୍ୟା କରିବା ପାଇଁ ସେମାନେ ଏକ ଗାଈ ମାତାର ଦ୍ୱାହି ଦେଇକିରି ଗୁଣ୍ଡା ବାହିନୀ ତିଆରି କଲେ ଏବଂ ଗୋଟିକ ପରେ ଗୋଟାଏ ଜାଗାରେ ଅଖଲକଠୁ ଆରମ୍ଭ କରିକି ଝାଡ଼ଖଣ୍ଡ ଇସ୍ୟୁଠୁ ଆରମ୍ଭ କରିକି ହତ୍ୟା କରି ଚାଲିଲେ। ତେବେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଜୟନ୍ତ ସିହ୍ନା ଭାରତବର୍ଷର ଜଣେ ସାଧାରଣ ନାଗରିକ ନୁହନ୍ତି। ଜୟନ୍ତ ସିହ୍ନା ଜଣେ କେନ୍ଦ୍ର ମନ୍ତ୍ରୀ। ସମ୍ବିଧାନକୁ ଶପଥ କରିକି ଯେତେବେଳେ ସେ ସମ୍ବିଧାନର ନୀତି ନିୟମ ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ଭାରତବର୍ଷଙ୍କ ରାଷ୍ଟ୍ରପତିଙ୍କ ପାଖରେ ଶପଥ କରିକି ସେ ଶପଥ ନେଇଥିଲେ ଯେ ମୁଁ ଭାରତବର୍ଷର ନୀତି ନିୟମକୁ ମାନି, ଭାରତବର୍ଷର ଆଇନ କାନୁନକୁ ମାନି ଦେଶର ସେବା କରିବି, ଜନସାଧାରଣଙ୍କୁ ଶାନ୍ତି ସମୃଦ୍ଧି ଯୋଗାଇ ଆଣିଦେବି। ଯେଉଁ ଶପଥ ନେଇଥିଲେ, ଶପଥ ପାଠ ଭଳି ପାର୍ଲାମେଣ୍ଟ ମେମ୍ବର ହିସାବରେ ଶପଥ ନେଇଥିଲେ ଏବଂ ସେଇ ଶପଥ ପାଠର ବିରୁଦ୍ଧାଚରଣ କରୁନାହିଁ କି ଜୟନ୍ତ ସିହ୍ନା ଡକାୟତମାନଙ୍କୁ, ଗୁଣ୍ଡାମାନଙ୍କୁ, ନରହତ୍ୟାରେ ଅଭିଯୁକ୍ତ ଦୋଷୀମାନଙ୍କୁ ଯେଉଁମାନଙ୍କ ବିରୁଦ୍ଧରେ।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣଙ୍କ ମତ ରଖନ୍ତୁ। ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ,
ହ୍ୟାଲୋ,
ହଁ, ଏ ଫଟୋଚିତ୍ର କ'ଣ କହୁଛି? ଯେଉଁମାନଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଅଛି ସେମାନଙ୍କୁ ସମ୍ମାନିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣଙ୍କର ରିଆକ୍ସନ ଜାଣିବା ପାଇଁ ଚାହିଁବୁ।
ଫଟୋଚିତ୍ର ମୋ ଫୋନରେ ଅଛି, ସେଥିପାଇଁ କଣ ଆପଣ ଫଟୋ ଦେଖାଉଛନ୍ତି ମୁଁ ଜାଣିନାହିଁ। କିନ୍ତୁ ଆଜି ମୁଁ ନିଜେ ସେଠିକାର ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସାମ୍ବାଦିକ, ସ୍ଥାନୀୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସାଙ୍ଗରେ କଥା ହେଇଛି ଏବଂ ଗୋଟେ ଫେବ୍ରିକେଟେଡ ନ୍ୟୁଜକୁ ଯୋଉଭଳି ଢଙ୍ଗରେ ଆପଣମାନେ ଚର୍ଚ୍ଚା କରୁଛନ୍ତି, ଏଇଟା ବଡ ଦୁଃଖ ଲାଗୁଛି ଯେ ଜୟନ୍ତ ସିହ୍ନା ମୋଟେ କୌଣସି କାହାକୁ ସମ୍ମାନିତ କରିନାହାନ୍ତି। ଯୋଉମାନେ ଗିରଫ ହେଇଥିଲେ ଏବଂ ବେଲରେ ପାଇଲେ, ବେଲ ପାଇଲା ପରେ ତାଙ୍କର ବାପା ମାଙ୍କର ସାଙ୍ଗରେ ସେମାନେ ଜୟନ୍ତ ସିହ୍ନାକୁ ଭେଟିବା ପାଇଁ ଯାଇଥିଲେ ଏବଂ ଭେଟିଲା ସମୟରେ ଜୟନ୍ତ ସିହ୍ନା ନିଜେ କହିଲେ ଯେ ଦୋଷୀ ଦଣ୍ଡ ପାଇବା ଉଚିତ ଏବଂ ଯୋଉମାନେ ନିର୍ଦ୍ଦୋଷ ସେମାନେ ଖଲାସ ହେବା ଉଚିତ। ଏତିକି କଥାର ଷ୍ଟେଟମେଣ୍ଟକୁ ଫେବ୍ରିକେଟେଡ କରିକିରି ଯୋଉଭଳି ଢଙ୍ଗରେ ଚିତ୍ରିତ କରାଯାଉଛି ଏବଂ ଅଯଥାଟାରେ ଦେଶରେ ଗୋଟେ ପ୍ରକାର ବିବାଦ ସୃଷ୍ଟି କରାଯାଉଛି, ଏଇଟା ନିଶ୍ଚିତ ଭାବରେ
କିନ୍ତୁ ସୁଭାଷ ବାବୁ, ମନ୍ତ୍ରୀ ନିଜେ ଆଜି ଦୁଃଖ ପ୍ରକାଶ କରିଛନ୍ତି। ସୁଭାଷ ବାବୁ, ମନ୍ତ୍ରୀ ନିଜେ ଆଜି ଦୁଃଖ ପ୍ରକାଶ କରିଛନ୍ତି ଯେ ଏଇଭଳି ଢଙ୍ଗରେ ଅପରାଧୀମାନଙ୍କୁ ସମ୍ମାନିତ କରିବା ଉଚିତ ନୁହେଁ। ସାରା ଦେଶରେ ଚର୍ଚ୍ଚା ବଢୁଛି, ସମାଲୋଚନା ବଢୁଛି ଏବଂ ତାଙ୍କ ନିଜ ବାପା ମଧ୍ୟ ଏ ସମ୍ପର୍କରେ ପ୍ରଶ୍ନ ଉଠେଇଛନ୍ତି।
ଗୋଟେ ଫେବ୍ରିକେଟେଡ ନ୍ୟୁଜକୁ ଯୋଉଭଳି ଢଙ୍ଗରେ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି, ସ୍ୱାଭାବିକ ଢଙ୍ଗରେ ପଦାକୁ ଆସିଲା ପରେ ସେଟା ବିବାଦକୁ ଯିବ ଏବଂ ବିବାଦ ବଢିଲା ପରେ କୌଣସି ଜଣେ ଲୋକ ପ୍ରତିନିଧି, ଜନପ୍ରତିନିଧି ଯଦି ତା ବିରୁଦ୍ଧରେ ଯାଉଛି, ତାକୁ ସେ କ୍ଷମା ମାଗିବ, ଏଟା ସ୍ୱାଭାବିକ କଥା ଅଛି।
ତ ତାଙ୍କ ବାପା କାହିଁକି ବିରୋଧ କରୁଛନ୍ତି ପୁଅକୁ? ବାପା କହୁଛନ୍ତି ପୁଅ ଠିକ କାମ କରିନି, ଅପରାଧୀମାନଙ୍କୁ ସମ୍ମାନିତ କରି।
ବାପା ଏବଂ ପୁଅ ଭିତରେ କଣ ସମ୍ବନ୍ଧ ଅଛି ସେଟା ସେ ଦୁଇ ଜଣ କହିବେ, କଣ ପାଇଁ ବିରୋଧ କରୁଛନ୍ତି ଏବଂ କଣ ପାଇଁ ସପକ୍ଷ କରୁଛନ୍ତି। ଏଟା ତାଙ୍କର ପାରିବାରିକ ବିବାଦ ଅଛି, ସେ ଭିତରକୁ ଆମେ ଯିବା ପାଇଁ ଚାହୁଁନୁ। କିନ୍ତୁ ଗଣତନ୍ତ୍ର ନାଁରେ ଯୋଉଭଳିଆ ଗୁଡ଼ାଏ କଥା କେବଳ ଗୋ ମାତାକୁ ରକ୍ଷା କରିବା ପାଇଁ ଯୋଉମାନେ କାମ କରୁଛନ୍ତି ତାଙ୍କୁ ଡକାୟତ, ଅନ୍ୟାନ୍ୟ ଦୋଷାରୋପ କରିବା, ମୁଁ ଯୋଉମାନେ ଏକଥା କହୁଛନ୍ତି ତାକୁ ପଚାରିବା ପାଇଁ ଚାହୁଁଛି, ନିଜର ମାକୁ ଯେତେବେଳେ ଅତ୍ୟାଚାର ହଉଛି, ଯୋଉମାନେ ମା ବୋଲି କହୁଛନ୍ତି ଏବଂ ତାଙ୍କ ସାମ୍ନାରେ ଅତ୍ୟାଚାର ହଉଛି, ଆଇନ କାନୁନକୁ ଦେଖିବେ ନା ମାର ଅତ୍ୟାଚାରକୁ ରକ୍ଷା କରିବେ, ସେଟା ସେମାନେ ବିଚାର କରିବାର ଆବଶ୍ୟକତା ରହିଛି।
ତ ଆଇନ କାନୁନ ଏଠି ବଡ କଥା ନୁହେଁ, ମାକୁ ରକ୍ଷା କରିବା ବଡ କଥା ସୁଭାଷ ବାବୁ।
ମୁଁ ସେ କଥା କହିନି କୋଉଟା କରିବେ, କିନ୍ତୁ ସେମାନେ ବିଚାର କରିବାର ଆବଶ୍ୟକତା ଅଛି।
କିନ୍ତୁ ବଡ କଥା ହଉଛି
ଆଇନ କାନୁନ ପ୍ରଥମେ ନା ମାର ରକ୍ଷା ପ୍ରଥମ?
ସୁଭାଷ ବାବୁ, କିନ୍ତୁ ଗଣହତ୍ୟା, ଜଣେ ମୁସଲିମକୁ ଗାଡି ଭିତରୁ ଟାଣି ଆଣି ମାଂସ ବିକାଳିଙ୍କୁ ହତ୍ୟା କରିବା, ଏହାକୁ ଆପଣ ସପୋର୍ଟ କରୁଛନ୍ତି କି ସୁଭାଷ ବାବୁ?
କୌଣସି ଗଣହତ୍ୟା, ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ସ୍ପଷ୍ଟ କହିବା ପାଇଁ ଚାହୁଁଛି ଯେ ଥାନାରେ 2 ଦିନ ପରେ ସେ ଲୋକ ମରିଛି, ଏଠି କୋଉଠି ଗଣହତ୍ୟା ହେଇନାହିଁ। ମିଥ୍ୟାଟାରେ ଗୋଟେ କଥାକୁ ପ୍ରଚାର କରିବା, ବାରମ୍ବାର କହିବା ତ ସତ ବୋଲି ପ୍ରମାଣ କରାଯାଏ।
ତାହେଲେ ସେ ବ୍ୟକ୍ତି ଜଣକ ମଲେ କେମିତି?
ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଏ ମିଥ୍ୟା ସମ୍ବାଦଟାକୁ ବାରମ୍ବାର କହିବା ଦ୍ୱାରା ସତ ପ୍ରକାଶିତ ହୁଏ।
ତ ଆପଣ କହୁଛନ୍ତି ସେଭଳି କିଛି ହତ୍ୟାକାଣ୍ଡ ହେଇନାହିଁ, ମିଡିଆ ମିଛ କହୁଛି।
ହତ୍ୟାକାଣ୍ଡ ମୁଁ କହୁନି, ଯେତେବେଳେ ମାଡ଼ ହେଇଛି ସେଠି ସାମାନ୍ୟ ସମସ୍ତେ ଯେତେବେଳେ ମାଡ଼ ଦେଇଛନ୍ତି, ସାମାନ୍ୟ ପବ୍ଲିକ ମାଡ଼ ଦେଇଛନ୍ତି, 2 ଦିନ ପରେ ଗୋଟେ ଲୋକ ଥାନାରେ ମରିଛି ଏବଂ ନିରୀହ ଲୋକଙ୍କୁ ଯେତେବେଳେ ବନ୍ଧା ଯାଇଛି ଏବଂ ବନ୍ଧା ହେଲା ପରେ ଯେତେବେଳେ ଜେଲରୁ ମୁକ୍ତି ହେଇଛନ୍ତି, ସେମାନେ ଯାଇଛନ୍ତି ତାଙ୍କର ସାଂସଦକୁ ଭେଟିବା ପାଇଁ।
ତ ସାମାନ୍ୟ ମାଡ଼ରେ ଜଣେ ମରିଗଲେ କେମିତି? ତ ମୋର ଗୋଟେ ସିଧା ପ୍ରଶ୍ନର ଉତ୍ତର ରଖିବେ କି ଶ୍ରୀଯୁକ୍ତ ସୁଭାଷ ଚୌହାନ, ଯେ ଯୋଉମାନେ ଗୋମାଂସ ବ୍ୟବସାୟ କରୁଛନ୍ତି, ଯୋଉ ବ୍ୟକ୍ତି ଜଣକ ରାମଗଡ଼ରେ ମୃତ୍ୟୁବରଣ କଲେ, ଦାଦ୍ରିରେ ଯୋଉ ବ୍ୟକ୍ତି ଜଣକ ମୃତ୍ୟୁବରଣ କଲେ, ଯୋଉ ଲୋକମାନେ ତାଙ୍କୁ ମାରିଲେ, ଆପଣ କହୁଛନ୍ତି ଲୋକମାନେ ଏ ମର୍ଡର କରି ଠିକ କରିଛନ୍ତି?
ଆଜ୍ଞା କୁହନ୍ତୁ। ମୁଁ ମର୍ଡର କରିବାଟାକୁ ସପୋର୍ଟ କରୁନାହିଁ, କିନ୍ତୁ ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ପବ୍ଲିକ, ଯେତେବେଳେ ମବ୍ ଆସେ, ସେ ମବରେ କିଏ ବାଡ଼େଇଛି ତାକୁ ପ୍ରମାଣିତ କରିପାରିବେ କି ଆପଣ?
ତ କୁହାଯାଉଛି ଏ ଗୋରକ୍ଷକ ମାନେ ହିଁ ମବ୍।
ଏବଂ ମବରେ ସେ ଲୋକ ମରିନାହିଁ, 2 ଦିନ ପରେ ହାଜତରେ ମରିଛି।
ଏ ମବ୍ ଭିତରେ କିଏ ଥାଏ? ଏ ଲୋକଙ୍କ ଭିତରେ କିଏ ଥାନ୍ତି?
ମବରେ ପବ୍ଲିକ ଥାନ୍ତି, ପବ୍ଲିକକୁ ବାହାର କରିବା, ଦୋଷୀକୁ ବାହାର
ମନୋରଞ୍ଜନ ବାବୁ, ମୁଁ ଟିକେ କହିବାକୁ ଚାହୁଁଛି।
ହଁ ପ୍ରଦୀପ ବାବୁ, ଯେ କିଏ ମାଇଲା ସୁଭାଷ ବାବୁ କହୁଛନ୍ତି କେହି ଜାଣିନାହାନ୍ତି।
କରିବା ସେଟା ପ୍ରଶାସନର ଦାୟିତ୍ୱ ଅଛି।
ମବ୍ ଭିତରେ କେତେ ଲୋକ ଥାନ୍ତି, ଗୋରକ୍ଷକ ମାନେ ମାରିଲେ ବୋଲି ଆମେ କାହିଁକି କହିବା?
ହଁ, ଦେଖନ୍ତୁ,
କୁହନ୍ତୁ।
ମିଛ କଥା କହିବା ହେଉଛି ବିଜେପିର ଏକ ମାନେ ସବୁଠୁ ବଡ଼ ଅଭ୍ୟାସ ଏବଂ ମିଛ କଥାକୁ ବାରମ୍ବାର କହିକିରି ତାକୁ ସତରେ ପରିଣତ କଲେ ସେଇଟା ହେଲା ସେମାନେ ସତ କହୁଛନ୍ତି ବୋଲି ଧରାଯିବ। କିନ୍ତୁ ଆଉ ଯିଏ ଯଦି ମିଡିଆ କହିଲେ, ଯଦି ପ୍ରିଣ୍ଟ ମିଡିଆ କହିଲେ କି ଇଲେକ୍ଟ୍ରୋନିକ୍ସ ମିଡିଆ କହିଲେ କିମ୍ବା ଜଣେ ମାନବାଧିକାର କର୍ମୀ କହିଲେ କି ବାମପନ୍ଥୀ ଲୋକମାନେ କହିଲେ, ସେମାନେ ମିଛ କୁହନ୍ତି।
ଆପଣ ସତ କହୁଛନ୍ତି ବୋଲି ପ୍ରମାଣ କଣ? ଆପଣ ସତ କହୁଛନ୍ତି ବୋଲି ପ୍ରମାଣ କଣ?
ମତେ ଶୁଣିବାକୁ ଦିଅନ୍ତୁ ଚୌହାନ ବାବୁ, ମତେ ଶୁଣିବାକୁ ଦିଅନ୍ତୁ, ଆପଣ ବହୁତ ସମୟ କହିଲେଣି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ଗତ ପ୍ରଥମେ ଜୟନ୍ତ ସିହ୍ନା ଯୋଉ ଫୁଲମାଳ ଦେଇକରି welcome କରିଛନ୍ତି, ଫେଲିସିଟେଟ୍ କରିଛନ୍ତି ଗୋଟେ ଏକ ବର୍ଷ ପୂର୍ତ୍ତି ପାଳନ ସମ୍ପର୍କରେ, ତାହା ସମ୍ପୂର୍ଣ୍ଣ ସତ ଘଟଣା ଏବଂ କେବଳ ଭାଇରାଲ ହେଇନାହିଁ ସୋସିଆଲ ମିଡିଆରେ, ପ୍ରିଣ୍ଟ ମିଡିଆରେ ମଧ୍ୟ ବହୁତ ଭଲ ଭାବରେ ଆସିଛି।
କାହାକୁ ଫେଲିସିଟେଟ୍ କରିନାହାନ୍ତି, ସେ କାହାକୁ ଫେଲିସିଟେଟ୍ କରିନାହାନ୍ତି ଏବଂ କେବଳ ସେ କହିଛନ୍ତି, ଏବଂ ସେ କହିଛନ୍ତି ଫେଲିସିଟେଟ୍ କରିନାହାନ୍ତି, କେବଳ କହିଛନ୍ତି
ଯୋଉଟା ମନୋରଞ୍ଜନ ବାବୁ କହିଲେ, ତାକୁ ନିଜେ ଜୟନ୍ତ ସିହ୍ନାଙ୍କ ବାପା ଯଶବନ୍ତ ସିହ୍ନା, ଯିଏକି ରିସେଣ୍ଟଲି ବିଜେପି ଛାଡ଼ିଛନ୍ତି, ସେ ତାକୁ ନିନ୍ଦା କରିଛନ୍ତି ଏବଂ ଜୟନ୍ତ ସିହ୍ନା ନିଜେ ମାନିଛନ୍ତି। ଏବଂ ଯେତେବେଳେ ଏଗୁଡ଼ା ଘଟୁଛି, କେତେବେଳେ ଘଟୁଛି ନା ଯେତେବେଳେ ମାନ୍ୟବର supreme court tooth and nail ପୁରା ଦୃଢ଼ କଣ୍ଠରେ ଏଇଭଳି ମବ୍ ଲିଞ୍ଚିଂ ଘଟଣାକୁ ବା ପ୍ରାଇଭେଟ ଗୋରକ୍ଷକ ଆର୍ମି ଯୋଉ ତିଆରି କରିଛନ୍ତି ସଂଘ ପରିବାର, ତାଙ୍କୁ ବିରୋଧ କରିକିରି ଏବଂ ଏ ଏକ ଦେଶଦ୍ରୋହୀ କାମ ବୋଲି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଠିକ ସେତେବେଳେ ଏସବୁ କାଣ୍ଡ ଘଟୁଛି। ଏଇଟା କଣ ପାଇଁ ଘଟୁଛି? ମୁଁ ଏଠି କହିବାକୁ ଚାହେଁ, ଭାରତ ମାତାର କୋଉଟା ସୁନାମ ହବ ଯଦି ଭାରତ ମାତାର ସନ୍ତାନ ମାନେ ଶାନ୍ତି ଶୃଙ୍ଖଳା ସହିତ ସୁଖରେ ଭାଇ ଭାଇ ମିଶିକି ଚଳିବେ, ସେଇଟା ଭାରତ ମାତାର ଗୁଣଗାନ ହବ ନା ଗୋମାତା ରକ୍ଷା ନାଁରେ?
ହତ୍ୟାକାରୀକୁ ହତ୍ୟା କର, ଗୋ ହତ୍ୟାକାରୀକୁ ହତ୍ୟା କରିବା ଉଚିତ, ଏଭଳିଆ ଉକ୍ତି ଯୋଉଥିରେ ଅଛି ସେତେବେଳେ ଆପଣ ପ୍ରମାଣିତ କଣ କରିବା ପାଇଁ ଚାହୁଁଛନ୍ତି?
ଗୋମାତାକୁ କେହି ହତ୍ୟା କରୁନାହାନ୍ତି। ଗୋମାତା ହଉଛି ଏକ ଅର୍ଥ, ମାନେ ଲୋକଙ୍କର ଇକୋନୋମି, ଲୋକଙ୍କର ପେଟ ପାଟଣା, ଲୋକଙ୍କର ଜୀବନ ଜୀବିକା। ତେଣୁ ଆମେ ଯଦି ସବୁ କଥାକୁ ନେଇକିରି ଖାଲି ମାତା ଠାକୁର ଭଗବାନ ଭାଗ୍ୟ ଏଥିରେ କରିବା, ଲୋକ ମଣିଷ ବଞ୍ଚିବ କେମିତି?
ଦ୍ୱନ୍ଦାତ୍ମକ କଥା କହୁଛନ୍ତି, ଗୋଟେ ପାଟ ଗୋମାତା କହୁଛନ୍ତି, ଗୋଟେ ପାଟ ଅର୍ଥକାରୀ କହୁଛନ୍ତି, ଏ ଦୁଇଟା ଭ୍ରମାତ୍ମକ କଥା ଆପଣ କହୁଛନ୍ତି।
ମୋର ଯୋଉଟା ଖାଦ୍ୟ, ମୋର ଯୋଉଟା ଅର୍ଥନୀତି, ବା ମୁଁ ଯାହାକୁ ନେଇକି ମୋ ପିଲା ଛୁଆ ସଂସାର ଆଗକୁ ନେବି, ବା ଏଇଥିରେ ଭାରତ ବର୍ଷର ଏକ ତୃତୀୟାଂଶ ଲୋକ ଯୋଉ ଜୀବିକା ଉପରେ ନିର୍ଭର କରନ୍ତି ଏବଂ ତାଙ୍କର ଭାତ ହାଣ୍ଡି ଚୁଲି ଉପରକୁ ଯାଏ, ସେ ଲୋକଙ୍କର ଭାତ ହାଣ୍ଡିକୁ ଛିନଛତ୍ର କରିକି, ସେ ଲୋକଙ୍କୁ ଦରିଦ୍ର କରିକି, ବେକାର କରିକିରି, ବମ୍ବେଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ଯଦି ସେ ଲୋକମାନଙ୍କୁ ବେକାର କରିକି ବସେଇ ଦିଆଯିବ, ତାଙ୍କ ଅର୍ଥନୀତିକୁ ଦୁର୍ବଳ କରିଦିଆଯିବ, ଭାରତ ମାତା
ମା ବୋଲିକିରି ମାନୁଛନ୍ତି, ତାହେଲେ ତାଙ୍କୁ ଆପଣ ପୀଡ଼ା ଦେବେ ତ ସେମାନେ ଛାଡ଼ିବେ କେମିତି? ଆପଣଙ୍କର
ଓକେ ସୁଭାଷ ବାବୁ, ଆପଣଙ୍କ ପଏଣ୍ଟ।
ଆଗକୁ ଯିବ ନା ଭାରତ ମାତା ପଛରେ ରହିବ?
ମାକୁ ଯଦି ଆପଣଙ୍କ ଆଗରେ ଅତ୍ୟାଚାର କରାଯାଏ ତାହେଲେ ଆପଣ ଦେଖିବେ ତ?
ଏହା ଭାରତ ମାତାର ପୂଜା, ଭାରତ ମାତାର ସମ୍ମାନ ନା ଭାରତ ମାତା ପ୍ରତି ବେଇମାନି? ଏ କଥା ଭାରତୀୟ ଜନତା ପାର୍ଟିର ବା ଆରଏସଏସ ର ସଭ୍ୟ ସମର୍ଥକ ମାନେ କହିବା ଉଚିତ। ଆଉ ଜୟନ୍ତ ସିହ୍ନା ଏକ ମସ୍ତ ବଡ ଭୁଲ କରିକି, ଅପରାଧ କରିକିରି ଦୁଃଖ ପ୍ରକାଶ କରିବା ଏ ତ
ଓକେ ସୁଭାଷ ବାବୁ, ସୁଭାଷ ବାବୁ ଲାଷ୍ଟ କମେଣ୍ଟ ଆପଣଙ୍କର।
ଆପଣ ତାଙ୍କୁ ପଚାରନ୍ତୁ ଯେ ତାଙ୍କ ମାକୁ ଯଦି ତାଙ୍କ ଆଗରେ ଯଦି ଅତ୍ୟାଚାର କରାଯାଏ ତାହେଲେ ଯୋଉ ଭାଷଣ ଦଉଛନ୍ତି ସେଇ ଭାଷଣ ଦେବେ ତ ସେ, ନା ଆଇନର ଆଶ୍ରୟ ନେବେ ନା ପ୍ରତିରୋଧ କରିବେ?
ଚଳିବନି।
ତ ଆପଣ କହୁଛନ୍ତି ଗୋ ମାତାକୁ ହତ୍ୟା କରାହଉଛି ମାନେ ଯିଏ ହତ୍ୟା କରୁଛି ଆମେ ତାକୁ ହତ୍ୟା କରିବୁ।
ଓ ଆପଣ ଯୋଉଟା କହିଲେ ଆପଣ ମାନେ ଯୁକ୍ତି କରୁଛନ୍ତି, ମୁଁ ଭାଷଣ ଦେଲି।
ମୁଁ ହତ୍ୟା କରିବା ପଛରେ ସମର୍ଥନରେ ନାହିଁ, କିନ୍ତୁ ଯୋଉ ଲୋକ ଯୋଉମାନେ ମାନୁଛନ୍ତି, ଯୋଉମାନେ ମା ବୋଲି ମାନୁଛନ୍ତି, ସେମାନେ ପ୍ରତିକ୍ରିୟା କରିବାଟା ସ୍ୱାଭାବିକ।
ନାଇଁ, ଆପଣ ଯୋଉ ଷ୍ଟେଟମେଣ୍ଟ ରଖିଲେ ଶ୍ରୀଯୁକ୍ତ ଚୌହାନ, ଯଦି ମାକୁ ହତ୍ୟା କରାଯାଏ ପୁଅ କଣ କରିବ? ସେ ଆଇନର ଆଶ୍ରୟ ନେବ ନା ନିଜେ ମର୍ଡର କରିବ? ଆପଣ କହୁଛନ୍ତି ନିଜେ ମର୍ଡର କରିଦେବା ଉଚିତ।
ମୋଟେ ମୋଟେ କଥା କହୁନାହିଁ, ଯୋଉମାନେ ମା ବୋଲି ମାନୁଛନ୍ତି, ଯଦି ମାକୁ ପୁଅ ସାମ୍ନାରେ ଅତ୍ୟାଚାର କରାଯାଏ ତାହେଲେ ସେ ଆଇନର ଆଶ୍ରୟ ନେବ ନା ତା ସାମ୍ନାରେ ପ୍ରତିରୋଧ କରିବ? ଏଇଟା ହଉଛି ପ୍ରଶ୍ନ।
ତ ପ୍ରତିରୋଧର ମାନେ କଣ ମର୍ଡର କରିବା ସୁଭାଷ ବାବୁ?
ପ୍ରତିରୋଧର ମାନେ କଣ, କୋଉ ପ୍ରକାର ହେବା କଥା ଆପଣ ବିଶ୍ଳେଷଣ କରନ୍ତୁ।
ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ,
ଓକେ, ଆଇନର ଆଶ୍ରୟ ନେଲେ କିଛି କାମ ଦବନି ବୋଲି ଭାବୁଛନ୍ତି
ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ। ଆପଣଙ୍କୁ କିଏ ମନା କରୁଛି ଆଇନର ଆଶ୍ରୟ ନେବା ପାଇଁ?
ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣ ମାକୁ ଯଦି ଆପଣଙ୍କ ଆଗରେ ଅତ୍ୟାଚାର କରାଯାଏ ତାହେଲେ ଆଇନର ଆଶ୍ରୟ ନେବେ ତ?
ପ୍ରଦୀପ ବାବୁ?
ଆରେ ଭାଇ, ମାକୁ କେହି ଅତ୍ୟାଚାର କରିନାହାନ୍ତି, ଆପଣମାନେ ମାକୁ ଅତ୍ୟାଚାର କରିଛନ୍ତି, ପ୍ରଚାର କରୁଛନ୍ତି।
ଆପଣ ନିଜେ କହୁଛନ୍ତି, ଆପଣ ପରା ନିଜେ କହୁଛନ୍ତି ଗୋମାତାକୁ ଅତ୍ୟାଚାର ହେଇଛି ବୋଲିକିରି।
ଆପଣମାନେ ଏକ ମିଛରେ, ଡାହା ମିଛରେ ଆପଣମାନେ ମା ଉପରେ ଅତ୍ୟାଚାର, ମା ଉପରେ ଅତ୍ୟାଚାର କରିକି ନିରୀହ ଲୋକମାନଙ୍କର ସେନ୍ସିଟିଭିଟିକୁ ନଷ୍ଟ କରୁଛନ୍ତି, ଭାବପ୍ରବଣତା ଉପରେ ଆଘାତ କରୁଛନ୍ତି, ଲୋକମାନଙ୍କୁ ମିଛରେ ଭୁଆଁ ବୁଲାଉଛନ୍ତି।
କୋଉଟା ଭାବ ପ୍ରବଣତା? ଯିଏ ମାକୁ ଅତ୍ୟାଚାର କରୁଛି ସେ ଭାବ ପ୍ରବଣତା ନା ଯିଏ ଅତ୍ୟାଚାରୀ ଦଉଛି ସେ ପ୍ରବଣତା?
ଆପଣମାନେ ମିଛ କଥାକୁ ନେଇକିରି ଗୁଜୁରାଟରେ ଦଙ୍ଗା କଲେ, ହଜାର ହଜାର ଲୋକଙ୍କୁ ମାରିଲେ। ଆପଣମାନେ ମିଛ କଥାକୁ ନେଇକିରି କନ୍ଧମାଳରେ ଦଙ୍ଗା କଲେ, ଶହ ଶହ ଲୋକଙ୍କୁ ମାରିଲେ, ନନକୁ ରେପ୍ କଲେ। ଆପଣମାନେ ମିଛ କଥାକୁ ନେଇକିରି ମାନେ ପଚା ମାଛକୁ ନେଇକିରି ଭଲ ବେପାର କରିପାରନ୍ତି।
ଏସବୁ କୋର୍ଟ କହିସାରିଛି ଅତ୍ୟାଚାର କିଏ କରୁଛି।
ଆପଣମାନେ କୌଣସି ନିର୍ଦ୍ଦିଷ୍ଟ ଆଇନ କାନୁନରେ ବିଶ୍ୱାସ କରନ୍ତି ନାହିଁ।
ଆପଣ ତାକୁ ଦୋହରାନ୍ତୁ ନାହିଁ, ମିଛ କଥା କହିକରି ଦୋହରାନ୍ତୁ ନାହିଁ।
ଆପଣମାନେ ଗଣତନ୍ତ୍ର କଥା କୁହନ୍ତି, ମାତ୍ର ଗଣତନ୍ତ୍ରରେ ଆପଣଙ୍କର ବିଶ୍ୱାସ ନାହିଁ।
କୋର୍ଟ କହିସାରିଛି କିଏ ଅତ୍ୟାଚାର କରିଛି, କିଏ ରେପ୍ ହେଇଛି, କୋଉମାନେ ରେପ୍ କରିଛନ୍ତି, ଏକଥା ଆଗରୁ କହିସାରିଛି କୋର୍ଟ।
ଆପଣ ସମ୍ବିଧାନ କଥା କୁହନ୍ତି, ସମ୍ବିଧାନରେ ଆପଣଙ୍କ ବିଶ୍ୱାସ ନାହିଁ। ଯୋଉ ସମ୍ବିଧାନ,
ସୁଭାଷ ବାବୁ,
ଆଜ୍ଞା,
ହଁ ସୁଭାଷ ବାବୁ କୁହନ୍ତୁ।
ଶୁଣନ୍ତୁ, କୋର୍ଟରେ ପ୍ରମାଣ ହେଇଛି କଣ ଘଟିଛି କନ୍ଧମାଳରେ, କୋର୍ଟରେ ପ୍ରମାଣ ହେଇଛି
ହଁ,
କଣ ଘଟିଛି କଣ ନାହିଁ, ନର୍ମ ରେପ୍ ହେଇଛି, ସେ ସବୁ କଥା କୋର୍ଟ କହିସାରିଛି, ୟାକୁ ଦୋହରାଇବାର ଆବଶ୍ୟକତା ନାହିଁ।
କଣ ରସୁଲଗଡ଼ ଛକରେ ଘଟିଛି, ଆପଣମାନେ କିଭଳି ଭାବରେ ଯୋଉମାନେ ମାଂସ ବ୍ୟବସାୟୀଙ୍କୁ ହତ୍ୟା ମାଡ଼ ମାରିଛନ୍ତି।
ବର୍ତ୍ତମାନ ହଉଛି ଗଣତନ୍ତ୍ରରୁ ଗଣତନ୍ତ୍ରକୁ ସମ୍ମାନ ଦେଇକରି ଦେଶର ବହୁସଂଖ୍ୟକ ସମାଜ ଆଗରେ କୋଉ ଭଳିଆ ବ୍ୟବସ୍ଥା ଆମେ କରିପାରିବା, ସେଇଟା ହଉଛି ଚ୍ୟାଲେଞ୍ଜର ବ୍ୟବସ୍ଥା।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ସରକାରୀ ଚାଲାଣରେ ଯୋଉ ଗାଈ ଯାଉଥିଲେ ତାମିଲନାଡୁରୁ ଆସାମ ଯାଉଥିଲେ, ସେମାନଙ୍କୁ ଆପଣ କେମିତି ମାରିଲେ ତାକୁ ଭୁବନେଶ୍ୱରର ରେଲୱେ ଷ୍ଟେସନର ପୋଲିସ ଅଧିକାରୀ ମାନେ ଦେଖିଛନ୍ତି, ଭୁବନେଶ୍ୱରର ନାଗରିକ ମାନେ ଦେଖିଛନ୍ତି। ତେଣୁ ଆପଣମାନେ ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲାନ୍ତୁନି, ସତ କହିକି ରାଜନୀତି କରନ୍ତୁ, ଲୋକଙ୍କର ସେବା କରି ରାଜନୀତି କରନ୍ତୁ, ଲୋକଙ୍କର ମା
ଓକେ
ଆପଣ ତ
ନାଁରେ,
ଓକେ, ସୁଭାଷ ବାବୁ ଲାଷ୍ଟ କମେଣ୍ଟ।
ସରେଣ୍ଡର କରୁଛନ୍ତି ଛତୁ ଭଳିଆ ଲାଗୁଛନ୍ତି। ଆଉ
ଜାତୀୟତା ନାଁରେ ଯୋଉ ଜାତୀୟତାକୁ ଆପଣ ନଷ୍ଟ କରୁଛନ୍ତି, ଯୋଉ ଜାତୀୟତାକୁ ଆପଣ ଆମେରିକା ପାଖରେ ବିକି ଦେଇଛନ୍ତି, ଆମେରିକାର ନୀତି ନିୟମ ପାଖରେ ବା ଟ୍ରମ୍ପ ପ୍ରଶାସନ ପାଖରେ ଯୋଉ ଜାତୀୟତାକୁ ଆପଣ ବଳି ଦେଇଛନ୍ତି, ସେ ଜାତୀୟତା ନାଁରେ ଦ୍ୱାହି ଦେଇକିରି ଭାରତବର୍ଷକୁ ଭାଗ ଭାଗ କରନ୍ତୁ ନାହିଁ।
କରନ୍ତୁ ମନୋରଞ୍ଜନ ବାବୁ, ଏପଟ ସେପଟ କଥା କହିବାର କିଛି ମାନେ ନାହିଁ।
ଭାରତବର୍ଷରେ ଭାଇ ବୁକରେ ଭାଇ ଛୁରୀ ଭୁଷନ୍ତୁ ନାହିଁ।
ଓକେ ସୁଭାଷ ବାବୁ ପ୍ଲିଜ, ପ୍ରଦୀପ ବାବୁ ଗୋଟେ ମିନିଟ୍।
ଭାରତବର୍ଷରେ ହତ୍ୟା ରାଜନୀତି ବନ୍ଦ କରନ୍ତୁ।
ଓକେ ସୁଭାଷ ବାବୁ,
ହ୍ୟାଲୋ।
ଆଜ୍ଞା,
ହଁ, ସତରେ କଣ ହତ୍ୟା ରାଜନୀତି ଚାଲିଛି?
ଆପଣ ଦେଖୁଛନ୍ତି ଦେଶର ଗଣତନ୍ତ୍ରରେ ଯୋଉ ଭଳିଆ ବର୍ତ୍ତମାନ ପରିସ୍ଥିତି ହେଇଛି, ସବୁ ଅନ୍ଧ ଭାବରେ କେବଳ କେମିତି ମୋଦିଙ୍କୁ ବିରୋଧ କରାଯିବ ତାର ସବୁ ପ୍ରକାର ବ୍ୟବସ୍ଥା ଏଇ ସମସ୍ତେ ଏକାଠି ହେଇକରି କରୁଛନ୍ତି। ସେଟା ବେଶୀ ଦିନ ଚାଲିବନି, ଧୀରେ ଧୀରେ ତାଙ୍କର କଥା ସବୁ ଲୋକଲୋଚନକୁ ଆସି ସାରିଲାଣି। ଯୋଉ ଭଳିଆ ଭାବରେ ଦେଶରେ ସେମାନେ କରୁଛନ୍ତି ଲୋକ ଜାଣି ସାରିଲେଣି, ଏକଥା ଆଉ ଚାଲିବ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ। ଦର୍ଶକ ବନ୍ଧୁ, ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି ଯେ ଅପରାଧୀମାନଙ୍କୁ ସମ୍ମାନିତ କରାଗଲା ହଜାରିବାଗରେ ନିଜ ବାସଭବନରେ, ଯେଉଁମାନେ ବେଲ୍ ପାଇଛନ୍ତି ମର୍ଡର କେସ୍ରୁ। ଏ ପରିସ୍ଥିତିରେ ଦେଶରେ ଜନମତ ମନ୍ତ୍ରୀଙ୍କୁ ଯେତେବେଳେ ସମାଲୋଚନା କଲା, ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ମନ୍ତ୍ରୀ ଆଜି ଦୁଃଖ ପ୍ରକାଶ କରିଛନ୍ତି। ଅପରାଧୀଙ୍କୁ ସମ୍ମାନିତ କରିବା ଘଟଣା ନିଶ୍ଚିତ ଭାବରେ ଏକ ପ୍ରଶ୍ନ, ଯାହାକୁ ନେଇ ଅନେକ ଗୁଡ଼ିଏ କଥା ଉଠୁଛି ଯେ ପ୍ରକୃତରେ ଏ ଘଟଣାରେ ଜଣେ ଦାୟିତ୍ୱବାନ କେନ୍ଦ୍ରମନ୍ତ୍ରୀ କିଭଳି ଭୂମିକାରେ ରହିବା ଉଚିତ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ନବରଙ୍ଗପୁରର ଛତୁ ଭୁବନେଶ୍ୱର, କଟକ, ଓଡ଼ିଶାର ସବୁ ଜିଲ୍ଲାରେ ଆପଣ ଦେଖନ୍ତି, କିଣନ୍ତି, ରୋଷେଇ କରନ୍ତି। କିନ୍ତୁ ନବରଙ୍ଗପୁରର ଏ ଛତୁକୁ ଦେଖନ୍ତୁ, ଯାହାର କେଜି ହେଉଛି 1500 ଟଙ୍କା। 1500 ଟଙ୍କା ଦେଇ ଲୋକମାନେ ଛତୁ କିଣୁଛନ୍ତି ନବରଙ୍ଗପୁରରେ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସତରେ 1500 ଟଙ୍କା ଦେଇ ଲୋକ ଏଇଭଳି ଛତୁ ନବରଙ୍ଗପୁରରେ କିଣୁଛନ୍ତି କି ଗୋଟିଏ କିଲୋକୁ 1500 ଟଙ୍କା? ହଁ, ଲୋକ ସେତିକି ବେଳେ ଗୋଟିଏ ଜିନିଷ କିଣନ୍ତି, 1500 ଟଙ୍କାରେ କିଣନ୍ତି ବା ତାଠାରୁ ଅଧିକ ଟଙ୍କା ଦିଅନ୍ତି, ଯେତେବେଳେ ସେଇ ଜିନିଷର ଗୁଣବତ୍ତା ଥାଏ, ଭ୍ୟାଲୁ ଥାଏ, ମୂଲ୍ୟ ଥାଏ। ଯଦି ଆପଣଙ୍କ ଉତ୍ପାଦିତ ସାମଗ୍ରୀର ଭ୍ୟାଲୁ ନଥିବ, ତେବେ ତାକୁ ଯେତେ ଶସ୍ତା କଲେ ବି ଲୋକ କିଣିବେ ନାହିଁ। ଆମ ଉତ୍ପାଦିତ ସାମଗ୍ରୀରେ ଭ୍ୟାଲୁ ଆଡିସନ, ଗୁଣବତ୍ତା ହେଉଛି ଏକ ବଡ଼ ପ୍ରସଙ୍ଗ। ଆପଣ ଲକ୍ଷ୍ୟ କରିଥିବେ, ଧାନର ମାନ ଭଲ ନଥିବାରୁ ଧାନର ଦାମ କମୁଛି। ଯଦି ଧାନର ଗୁଣାତ୍ମକ ମାନ ବଢ଼ିବ, ତେବେ ତାର ଦାମ ମଧ୍ୟ ବଢ଼ିବ। ନବରଙ୍ଗପୁରର ଛତୁ ବୋଧହୁଏ ଏଇଭଳି କିଛି ବାର୍ତ୍ତା ରଖୁଛି। ଗ୍ରାହକ 1500 ଟଙ୍କାରେ ଗୋଟିଏ କିଲୋ ଛତୁ କିଣି ସେତିକି ବେଳେ କିଣିବେ ଯଦି ଆପଣଙ୍କ ଛତୁର ଗୁଣବତ୍ତା ଥିବ। ଯାହା ନବରଙ୍ଗପୁରର ଏଇ ଯୋଉ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି, ଏକ ବଡ଼ ବାର୍ତ୍ତା ଦଉଛି ଯେ ଛତୁ କିଲୋ ନବରଙ୍ଗପୁରରେ 1500 ଟଙ୍କା ହେଇପାରେ, ଆଉ ଲୋକ କିଣି ନେଉଛନ୍ତି ଏ ଛତୁକୁ ଏତେ ଟଙ୍କା ହେଲେ ମଧ୍ୟ। ଏ ପ୍ରସଙ୍ଗର ବାର୍ତ୍ତା ଅନେକ କିଛି ରହିଛି ଆପଣଙ୍କ ପାଇଁ। ଯେକୌଣସି ଜିନିଷ ଆପଣ ଉତ୍ପାଦନ କରୁଛନ୍ତି, ତାର ଗୁଣବତ୍ତା ପ୍ରତି ଧ୍ୟାନ ଦିଅନ୍ତୁ, ମୂଲ୍ୟ ଆପେ ଆପେ ଆପଣଙ୍କ ପାଖରେ ପହଞ୍ଚିଯିବ।